ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଚାଲନ୍ତୁ ଆଜି ଶୁଣିବା ନୂଆ ଏକ ଷ୍ଟୋରିଟିଏ, ଯାହାର ନାଁ ହେଉଛି ପକ୍ଷପାତ। ଷ୍ଟୋରିଟିର ପ୍ରଥମ ଭାଗଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ଷ୍ଟୋରିଟି ବୁଝିପାରିବେ। ତେଣୁ ଅନୁରୋଧ କରୁଛି, ପକ୍ଷପାତର ସବୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକି ଷ୍ଟୋରିଟି ବୁଝିପାରିବେ। ଏହା ଏକ ପାରିବାରିକ କାହାଣୀ। ସଂସାରରେ ସବୁବେଳେ ଗୋଟେ କଥା ପ୍ରଚଳିତ ହେଇ ଆସିଛି ଯେ ବାପା ମା ନିଜ ପିଲାଙ୍କ ଖୁସିକୁ ଆଖି ଆଗ ରଖି ନିଜର ସବୁକିଛି ତ୍ୟାଗ କରିଦିଅନ୍ତି। ପିଲାଙ୍କ ଖୁସି ଓ ପ୍ରତ୍ୟେକଟି ଇଚ୍ଛା ପୂରଣ କରିବାକୁ ଯାଇ ନିଜକୁ ବଳି ପକାଇବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି। ମୁଁ ବି ମଧ୍ୟ ଏକଥାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବି। କିନ୍ତୁ ସଂସାରରେ ଏମିତି କିଛି ପିଲା ଅଛନ୍ତି, ଯିଏ ନିଜ ବାପା ମାଆଙ୍କ ଖୁସିକୁ ଆଖି ଆଗ ରଖି ପାରିବାରିକ ବୋଝ ଉଠାଇବାକୁ ଯାଇ ନିଜର ପ୍ରତ୍ୟେକଟି ଇଚ୍ଛାକୁ ବଳି ପକାଇ ଦିଅନ୍ତି। ଆଜି ସେଇଭଳି ଏକ ପାରିବାରିକ ଦୁଃଖ ଭରା କାହାଣୀ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ମୋର ଏହି ଲେଖା ମାଧ୍ୟମରେ କାହା ମନରେ କଷ୍ଟ ଦେବାର ମୋର କୌଣସି ଅଭିପ୍ରାୟ ନାହିଁ। ଯଦି ମୋ ଲେଖାରେ ସେମିତି କିଛି ତ୍ରୁଟି ଥାଏ, ତାହେଲେ ଗୋଟେ ଅଜ୍ଞାନୀ ଭାବି ମୋତେ କ୍ଷମା କରିଦେବେ। ଅଖିଲ ବାପା ମାଆର ଗୋଟିଏ ବୋଲି ପୁଅ। ଏଇ 2 ବର୍ଷ ହେବ ଘରଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ ଏକ ସରକାରୀ ବ୍ୟାଙ୍କରେ ଚାକିରି ପାଇଛି। ପ୍ରତିଦିନ ଯିବା ଆସିବା ସମ୍ଭବ ନ ହେବାରୁ ଅଖିଲ ବ୍ୟାଙ୍କ ତରଫରୁ ମିଳିଥିବା କ୍ୱାର୍ଟରରେ ରହିଲା। ଏହି 2 ବର୍ଷ ରହଣି ଭିତରେ ଅଖିଲ ପ୍ରତିଦିନ ବ୍ୟାଙ୍କ ଛୁଟି ପରେ ନିକଟରେ ଥିବା ଏକ ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସେ। ଅଖିଲ ପ୍ରତିଦିନ ଦେଖେ, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବସୁଥିବା ଗୋଟିଏ ଭିଖାରୀ ଖୁବ୍ ବିନିମୟର କରୁଣ ସ୍ୱରରେ ଜଗନ୍ନାଥଙ୍କ ଭଜନ ଗାନ କରୁଛି। ସମସ୍ତେ କୁହନ୍ତି ଲୋକଟା ପାଗଳ ହୋଇଯାଇଛି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ଭଲ ପାଇବା ଯୋଗୁଁ ହୁଏତ କିଛି ଭଜନ ସବୁଦିନ ଗାଉଛି। କିନ୍ତୁ ଅଖିଲ ସେ ଲୋକଟିର ପାଗଳ ହେବାର କୌଣସି ଲକ୍ଷଣ ବାରିପାରେନି। ତେଣୁ ଅଖିଲ ମନେ ମନେ ଚିନ୍ତା କଲା, ଗୋଟେ ସୁଯୋଗ ଦେଖି ଲୋକଟାକୁ ଏ ବିଷୟରେ ସିଧା ସିଧା ପଚାରିବ ବୋଲି। ସଂଯୋଗବଶତଃ ସେଦିନ ବ୍ୟାଙ୍କ ଛୁଟି ଥିବାରୁ ଅଖିଲ ଜଗନ୍ନାଥ ମନ୍ଦିରକୁ ଆସିଥିଲା। ଅଖିଲ ଦେଖିଲା, ନିରୋଳାରେ ବସି ସେ ଭିକାରୀଟି କାହା ଫଟୋକୁ ଛାତିରେ ଜାବୁଡ଼ି ଧରି ଆଖିରୁ ଅନବରତ ଲୁହ ଗଡ଼େଇ ଚାଲିଥିଲା। 2 ବର୍ଷ ରହଣି ଭିତରେ ପ୍ରଥମ ଥର ପାଇଁ ଭିକାରୀଟିକୁ କାନ୍ଦିବା ଦେଖି ଅଖିଲ ଦୁଃଖିତ ହୋଇଗଲା। ଦୁଃଖୀ ମନରେ ଅଖିଲ ଯାଇ ସେ ଭିକାରୀଟିର କାନ୍ଧରେ ହାତ ରଖି ପଚାରିଲା, କ'ଣ ହେଲା ମଉସା, ତମେ କାନ୍ଦୁଛ କାହିଁକି? ହଠାତ୍ କାହା କାନ୍ଧରେ କାହା ହାତର ସ୍ପର୍ଶ ପାଇ ଭିକାରୀଟି ଅଖିଲ ହାତକୁ ଛିଞ୍ଚାଳି ଦେଇ କହିଲା, କିଏ ତୁ? ତୁ କ'ଣ ଜାଣିଛୁ? ମୁଁ ଗୋଟେ ପାଗଳ। ଦୂରେଇ ଯା ମୋ ଠାରୁ, ନହେଲେ ଲୋକେ ତୋତେ ମଧ୍ୟ ପାଗଳ ସଜେଇ ଦେବେ। ତା କଥା ଶୁଣି ଅଖିଲର ବିଶ୍ୱାସ ହେଇଗଲା, ଏ ଲୋକଟି କୌଣସି ପାଗଳ ନୁହଁ। ସମୟ ସ୍ରୋତରେ କିଛି ଗୋଟେ ମାନସିକ ଆଘାତ ପାଇ ଅଥାହ ସାଗରରେ କୋହକୁ ଛାଡ଼ି ଭିତରେ ଚାପି ରଖି ଦୁନିଆ ଆଗରେ ନିଜକୁ ପାଗଳ ସଜେଇ ଦେଇଛି। କିନ୍ତୁ କ'ଣ ହେଇପାରେ ସେ କାରଣ, ଯାହା ଗୋଟେ ଭଲ ମଣିଷକୁ ମଧ୍ୟ ପାଗଳ ହେବାକୁ ବାଧ୍ୟ କରିଛି? ମନରେ ଉଠିଥିବା ଜିଜ୍ଞାସାକୁ ଝଡ଼କୁ ପ୍ରଶମିତ କରିବା ପାଇଁ ଅଖିଲ ମନେ ମନେ ଦୃଢ଼ ନିଶ୍ଚୟ ନେଲା, ଭିକାରୀଟିକୁ ତା ଅତୀତ କଥା କେମିତି ପଚାରିବ ଭାବି ଶେଷରେ ଅଖିଲ ଭିକାରୀଟିର ହାତକୁ ଜୋର କରି ଜାବୁଡ଼ି ଧରି କହିଲା, ମୁଁ ଜାଣିଛି ମଉସା, ତମେ ପାଗଳ ନୁହଁ। କିଛି ଗୋଟେ ବଡ଼ ମାନସିକ ଆଘାତକୁ ସହି ନପାରି ସମାଜ ଆଗରେ ନିଜକୁ ପାଗଳ ରୂପେ ସଜେଇ ଦେଇଛ। ଏ ସମାଜ ତୁମକୁ ପାଗଳ କହୁଥିବା ବେଳେ ମୁଁ କିନ୍ତୁ କେବେ ତୁମକୁ ପାଗଳ ବୋଲି ଭାବେନି। ତମେ ମୋ ବାପା ବୟସର ହେବ, ତେଣୁ ଗୋଟେ ପୁତ୍ର ଦୃଷ୍ଟିରୁ ତୁମକୁ ପଚାରିବାକୁ ସାହସ କରୁଛି, କାହିଁକି ତୁମେ ଜାଣି ଜାଣି ନିଜକୁ ଏମିତି ପାଗଳ ରୂପେ ସଜେଇ ଦେଇଛ? ମୁଁ ଜାଣେ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ କାରଣ ଥିବା, ଯେଉଁଥିପାଇଁ ତୁମେ ନିଜକୁ ପାଗଳର ପରିଚୟ ଦେଇ ବଞ୍ଚିବାକୁ ଭଲ ପାଉଛ। ଜୀବନ ଯାକ ମାଡ଼ ଗାଳି ଶୁଣି ଶୁଣି ହୃଦୟକୁ ପଥର କରିଥିବା ଭିକାରୀଟି ଅଖିଲର ଦୁଇ ପଦ ସ୍ନେହଭରା ବାଣୀରେ ବରଫ ତରଳି ଗଲା ଭଳି ସମ୍ପୂର୍ଣ୍ଣ ତରଳିଗଲା। ଭିକାରୀଟି ନିଜକୁ ରୋକି ନପାରି ବୁକୁ ଫଟେଇ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା, କ'ଣ କହିବି ରେ ପୁଅ, ମୃତ୍ୟୁପଥର ପଥିକ ମୁଁ। ଜୀବନର ସବୁକିଛି ହରେଇ ସର୍ବସରା ହେଇଗଲି। କ'ଣ ପାପ କରିଥିଲି ମୁଁ?
ପ୍ରେମ କରି ନୀଚ ଜାତିର ଝିଅକୁ ବାହା ହେବା କ'ଣ ମୋର ଭୁଲ? ଶୁଣିଥିଲି ପ୍ରେମର ଉଚ୍ଚ ନୀଚ, ଜାତିଭେଦ, ଧର୍ମ ଅଧର୍ମ କିଛି ନଥାଏ। ତାହେଲେ ମୋ ପାଇଁ କାହିଁକି ସବୁ ନୀତି ନିୟମ ଲାଗୁ କରାଯାଇଥିଲା? କ'ଣ ମୁଁ ଗୋଟେ ଧୋବା ଘର ଝିଅକୁ ପ୍ରେମ କରିଥିଲି ବୋଲି, ନା ପରିବାର ବିରୁଦ୍ଧରେ ଯାଇ ତାକୁ ବାହା ହେଇଥିଲି ବୋଲି? ଏ ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥ ଥିବା ଯାଏଁ ସବୁ ସୁନ୍ଦର, ଆଉ ସ୍ୱାର୍ଥ ପୂରଣ ହୋଇଗଲେ ସେହି ଭଦ୍ରମୁଖା ବ୍ୟକ୍ତିମାନେ ମଧ୍ୟ ହିଂସ୍ର ହେଇଯାଆନ୍ତି। ଶୁଣିବୁ ଶୁଣିବୁ ମୋ ଦୁଃଖ ଭରା କାହାଣୀ? ତାହେଲେ ଶୁଣିବୁ, ଶୁଣ। ଆମେ ତିନି ଭାଇ, ବାପା ମାଆଙ୍କୁ ନେଇ ଆମର ଛୋଟ ସଂସାର। ବାପାଙ୍କ ନାମ ହରି ରାଉତ। ଖଣ୍ଡାୟତ ଘର, ତା ସହିତ ଜମିବାଡ଼ି ପ୍ରଚୁର ଥିବା ଯୋଗୁଁ ବାପାଙ୍କର ଆଖପାଖ ଅଞ୍ଚଳରେ ଖୁବ୍ ନାଁ ଥିଲା। କୌଣସି ନୀଚ ଜାତିର ଲୋକଙ୍କୁ ଘର ପିଣ୍ଡା ଉପରୁ ଚଢ଼ିବା ମୁଁ କେବେ ଦେଖିନି। ଆମେ ତିନି ଭାଇ ସୁଜିତ, ଅଜିତ ଓ ଅମିତ। ବାପାଙ୍କ କଥାକୁ ବେଦର ଗାର ପରି ମାନୁ। ମୋ ବଡ଼ ଭାଇ ସୁଜିତ, ମୁଁ ମଝିଆ ଅଜିତ, ମୋ ସାନ ଭାଇ ଅମିତ। ବଡ଼ ପୁଅ କାଳେ ବାପାଙ୍କ କାନ୍ଧ ସହିତ କାନ୍ଧ ମିଶି ଚାଲୁଥିବାରୁ ସୁଜିତ ଭାଇର ବାପାଙ୍କର ଗେହ୍ଲା ପୁଅ। ଅମିତ କୂଳପୋଛା ସାନ ପୁଅ ହୋଇଥିବା ଯୋଗୁଁ ମାଆର ଗେହ୍ଲା ପୁଅ। କିନ୍ତୁ ମୁଁ ମଝିଆ ହୋଇଥିବା ଯୋଗୁଁ କାହାରି ପସନ୍ଦ ନୁହେଁ। ଯେମିତି ଘର ଦୁଆର ମୁହଁରେ ଥିବା ପାହାଚ ମଧ୍ୟରେ କିଏ ଉପର ପାହାଚରେ ବସିବାକୁ ପସନ୍ଦ କରେ ତ କିଏ ତଳ ପାହାଚରେ ବସିବାକୁ ପସନ୍ଦ କରେ, କିନ୍ତୁ ମଝି ପାହାଚକୁ କେହି ପସନ୍ଦ କରିବା ମୁଁ କେବେ ଦେଖିନି। ଠିକ୍ ସେମିତି ଘରେ ମୋ ପରିସ୍ଥିତି ମଝି ପାହାଚ ଠାରୁ ମଧ୍ୟ ହୀନ ଥିଲା। ଘରେ କୌଣସି ପୂଜା ପର୍ବାଣୀ ହେଲେ ମୋତେ ଛାଡ଼ି ସେ ଭାଇଙ୍କ ପାଇଁ ନୂଆ ଡ୍ରେସ୍ ହୁଏ, କିନ୍ତୁ ମୁଁ ସେଇ ପୁରୁଣା ଡ୍ରେସ୍ରେ ନିଜକୁ ଖୁସି କରିବାକୁ ଚେଷ୍ଟା କରେ। ବଡ଼ ଭାଇ ଓ ସାନ ଦୁଇ ଜଣ ଭଲ ପଢ଼ୁଥିବାରୁ ସେମାନଙ୍କୁ ପଢ଼ାରେ ସବୁ ପ୍ରକାର ସୁବିଧା ଦିଆଗଲା, କିନ୍ତୁ ମୋତେ ବହି ଖଣ୍ଡେ ଦେବାକୁ ମଧ୍ୟ ବାପା କୁଣ୍ଠାବୋଧ କରନ୍ତି। ତାଙ୍କ କହିବା ଅନୁସାରେ ମୁଁ ପାଠ ନ ପଢ଼ି ସବୁବେଳେ ବାଳୁଙ୍ଗାମି କରେ। କିନ୍ତୁ ସତ କଥା, ମୋତେ ଛୋଟବେଳେ ପଢ଼ାରେ କେହି ସାହାଯ୍ୟ ଟିକେ କରିନାହାନ୍ତି, ଯାହାଫଳରେ ମୁଁ ଦିନକୁ ଦିନ ପଢ଼ାରେ ଦୁର୍ବଳ ହେଇଗଲି। ପଢ଼ା ପ୍ରତି ମୋର ଅନାସକ୍ତି ଭାବ ଦେଖି ବାପା ମୋତେ ଜବରଦସ୍ତି ବିଲରେ ନେଇ କାମ କରିବାକୁ ଲାଗିଲେ। ମୁଁ ମନେ ମନେ ଭାବିଲି, ପଢ଼ାରେ ନହେଲେ ନାହିଁ, କାମ କରି ମୁଁ ବାପାଙ୍କ ମନୋଭାବ ବଦଳାଇବାକୁ ଚେଷ୍ଟା କରିବି। ତେଣୁ ମୁଁ ସମ୍ପୂର୍ଣ୍ଣ ଧ୍ୟାନ କାମ ଉପରେ କେନ୍ଦ୍ରୀଭୂତ କରିଦେଲି। ଧୀରେ ଧୀରେ ସମୟ ଗଡ଼ିବା ସହିତ ବଡ଼ ଭାଇ ଓ ସାନ ଭାଇ ପାଠ ପଢ଼ା ସାରି ଭଲ ଚାକିରି କଲେ, ଯାହାଫଳରେ ବାପା ଓ ମା ବହୁତ ଖୁସି ହେଇଗଲେ। ବାପା କହିଲେ, ମୋ ପୁଅ ସୁଜିତ ଚାକିରି କଲାଣି ମାନେ ମୋର ଆଉ ଚିନ୍ତା ନାହିଁ। ମୁଁ ଏବେ ଖାଲି ଗାଁ ଦାଣ୍ଡରେ ନିଶକୁ ମୋଡ଼ି ଚାଲିବି। ବାପାଙ୍କ ଥାଟ ଦେଖି ମା ମଧ୍ୟ କୁହନ୍ତି, ମୋ ପୁଅ ଅମିତ ମଧ୍ୟ ଚାକିରି କଲାଣି, ମୁଁ ଏଥର ନୂଆ ନୂଆ ଶାଢ଼ୀ ପିନ୍ଧି ପାନ ଖାଇ ବୁଲିବି। କିନ୍ତୁ ମୋ କଥା କେହି ପଦେ ହେଲେ କହିବା ତ ଦୂରର କଥା, ମୋ ନାଁ ମଧ୍ୟ ନେବା କେବେ ଶୁଣିନି। ବେଳେବେଳେ ଏମିତି ଲାଗେ ଯେମିତି ମୁଁ କେଉଁଠୁ ଅଳିଆ ଗଦାରୁ ଆସିଛି। ଏସବୁ ଦେଖି ମୋ ଅନ୍ତରାତ୍ମା ବିଳାପ କରି ଉଠେ। ମୁଁ ମୋ ଦୁଃଖର ବେଦନାକୁ କାହାକୁ ମନ ଖୋଲି କହିପାରେନି। କିନ୍ତୁ ଜଣେ ଥିଲା ଯିଏ ମୋ ସୁଖ ଦୁଃଖର ସାଥୀ ହେଇ ରହିଥିଲା, ଯିଏ ମୋତେ ତା ଜୀବନଠାରୁ ବଳି ଭଲ ପାଉଥିଲା, ଯିଏ ମୋ ହସ ଦେଖି ହସି ଦେଉଥିଲା ଆଉ ମୋ ଆଖିର ଲୁହ ଦେଖି କାନ୍ଦି ପକାଉଥିଲା। ମୁଁ ଯେତେ ଦୁଃଖରେ ଥିଲେ ମଧ୍ୟ ତାର ସେହି କେଇ ପଦ ସ୍ନେହ ବୋଲା ବାଣୀରେ ମୋ ହୃଦୟ ତରଳି ଯାଉଥିଲା। ମୋତେ ଖୁସିରେ ଦେଖିବା ପାଇଁ ସେ କେତେ କଷ୍ଟ ନ କରିଛି। ଫ୍ରେଣ୍ଡସ୍, କିଏ ସିଏ ହେଇପାରେ ଆପଣ ଚିନ୍ତା କରନ୍ତୁ। ଇଏ ଥିଲା ପକ୍ଷପାତ ଷ୍ଟୋରିଟିର ପ୍ରଥମ ଭାଗଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ ନେକ୍ସଟ ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।